ଛାତିରେ ପଥର ରଖି ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିଥିଲେ ବାପା ମା। ହୃଦୟ ଘଟଣାଟି ନିଶ୍ଚୟ ଭାବରେ ହୃଦୟ ବିଦାରକ। ଭେଣ୍ଡିଆ ପୁଅର ଦୁଃଖକୁ ଆଖି ଆଗରେ ଦେଖି ଏଭଳି ଦୁଃଖକୁ ସହିପାରିନଥିଲେ, ଆଉ ଇଚ୍ଛା ମୃତ୍ୟୁ ପାଇଁ ଅନୁମତି ମାଗିଛନ୍ତି। ଦେଖନ୍ତୁ ଏ ରିପୋର୍ଟ।
ଘରର ରୋଜଗାରିଆ ପୁଅ ଶଯ୍ୟାଶାୟୀ। ସାନ ପୁଅ ଜନ୍ମରୁ ପୋଲିଓଗ୍ରସ୍ତ, ଗୁରୁଣ୍ଡି ଗୁରୁଣ୍ଡି ଚାଲୁଛି। ବଡ଼ ପୁଅ ହାତ ଧରିଲେ ଉଠୁଛନ୍ତି, ନିଜ କାମ ବି ନିଜେ କରିପାରୁନାହାନ୍ତି। ଏ ଦୃଶ୍ୟ କେଡ଼େ ହୃଦୟ ବିଦାରକ। ଏ ହେଉଛନ୍ତି କାମାକ୍ଷାନଗର ଏନ୍ଏସି 1 ନମ୍ବର ୱାର୍ଡ ବଡ଼ ଇନ୍ଦୁପୁର ଗାଁର ଅଜୟ ବେହେରା। କଥା ବି ଠିକ୍ରେ କହିପାରୁନାହାନ୍ତି। ରୋଜଗାରିଆ ପୁଅ ଅଜୟ ଦିନେ ଘର ଚଳାଉଥିଲେ, ହେଲେ ଆଜି ସେ ନିଜେ ଅଚଳ। ଅଜଣା ରୋଗରେ ଆକ୍ରାନ୍ତ ହୋଇ ଗୋଡ଼ ହରାଇଛନ୍ତି ଅଜୟ। ପୁଅର ଚିକିତ୍ସା ପାଇଁ ନିଜର ସର୍ବସ୍ୱ ହରାଇ ସାରିଲେଣି ବାପା ଖଗେଶ୍ୱର। ଅଧିକ ଚିକିତ୍ସା ପାଇଁ ଆଉ ପାଖରେ ସମ୍ବଳ ନାହିଁ। ପୁଅର ଦୁଃଖ ଆଉ ସହିପାରୁନାହାନ୍ତି ବାପା ମା। ଶେଷରେ ଛାତିରେ ପଥର ରଖି ସପରିବାର ଇଚ୍ଛାମୃତ୍ୟୁ ପାଇଁ ଆବେଦନ କରିଛନ୍ତି। ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ଅନୁମତି ଲୋଡ଼ିଛନ୍ତି।
ମୋ ସାନ ଭାଇ ପୋଲିଓ ଆକ୍ରାନ୍ତରେ ଅଛନ୍ତି। ସେ କର୍ମ କରିପାରୁନାହାନ୍ତି କିଛି। ମୋ ରୋଜଗାରରେ ଯେଉଁ ଘର ଚଳୁଥିଲା, ମୋର ଯେଉଁ ଅଜଣା ଯେଉଁ ରୋଗରେ ପୀଡ଼ିତ ହେଇ ଗୋଡ଼ କଟା ହେଲା, ପରିବାର ଚଳାଇବା ପାଇଁ ଅକ୍ଷମ।
କିଛି ଉପାୟ ନପାରି ସେଠୁ କହିଲେ କଟା ହେବା ପାଇଁ। ମୋର ଯାହା ସମ୍ବଳ ଥିଲା ସବୁ ବିକି ଭାଙ୍ଗି ସରିଲାଣି, ଆଉ କିଛି ନାହିଁ। ଚଳିବା ପାଇଁ ବି ଭାରି ଅବସ୍ଥା ଖରାପ। ଆଉ ମୁଁ ଚାହୁଁଛି ଯେ ଇଚ୍ଛା ମୃତ୍ୟୁ କରିବା ପାଇଁ କି ନହେଲେ ବିଷ ଫିଷ ଖାଇବି। ଆଉ କେମିତି ମୁଁ ଜଡ଼ ଜଡ଼ ପୁଅ ଛୋଟ, କେମିତି କ'ଣ କରିବି?
ଖଗେଶ୍ୱର ବେହେରା ଦିନ ମଜୁରିଆ। ସାନ ପୁଅ କାଳିଆ ପିଲାବେଳୁ ପୋଲିଓ ଆକ୍ରାନ୍ତ। ହେଲେ ବଡ଼ ପୁଅ ଅଜୟ ମିସ୍ତ୍ରୀ କାମ କରିବା ପରେ ହସ ଖୁସିରେ ଚାଲିଥିଲା ସଂସାର। ହଠାତ୍ ପରିବାର ଉପରେ ମାଡ଼ି ବସିଲା ଦୁଃଖ। ଅଜୟଙ୍କ ଗୋଡ଼ ଅଚଳ ହୋଇଗଲା। ପରିବାର ପକ୍ଷରେ ଯାହା ସମ୍ଭବ ହେଲା ସବୁ ଚିକିତ୍ସା କଲେଣି, ହେଲେ ପୁଅ ଆଉ ଭଲ ହେଲାନି। ବାଧ୍ୟ ହୋଇ ତାଙ୍କର ଗୋଟିଏ ଗୋଡ଼ କାଟିବାକୁ ପଡ଼ିଲା। ଏବେ ସେମାନଙ୍କର ଦୁଃଖ ସୀମା ଲଙ୍ଘିଛି। ପରିବାର ପାଇଁ ସରକାରୀ ସହାୟତା ବି ଶୂନ। ଖଗେଶ୍ୱରଙ୍କ ପରିବାରକୁ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ।
ଗୋଡ଼ ଅକର୍ମଣ୍ୟ ହେଲା। ପ୍ରାଇଭେଟ୍ ଡକ୍ଟର, ଗଭର୍ଣ୍ଣମେଣ୍ଟ ଡକ୍ଟର ସହିତ ବହୁତ ଚିକିତ୍ସା ହେଲା, ଆଉ କିଛି ହେଇପାରିଲାନି। ବାଧ୍ୟ ହେଇ ତା ଗୋଡ଼ କଟା ହେଲା। ଏ ବାବଦରେ ଆମ ଗାଁରୁ 150 କିଏ କେମିତି ଚାନ୍ଦା କରିକି ଦେଇଛନ୍ତି। ତାଙ୍କ ମାର୍କେଟ କମ୍ପ୍ଲେକ୍ସ ବି କିଛି ଦେଇଛନ୍ତି, କିନ୍ତୁ ସରକାରଙ୍କ ଅନୁଦାନ କିଛି ଆସିନି ଏପର୍ଯ୍ୟନ୍ତ। ରିକ୍ୱେଷ୍ଟ କରୁଛୁ କିଛି ତାଙ୍କୁ ସାହାଯ୍ୟ, ଆର୍ଥିକ ସାହାଯ୍ୟ ହେଉ କି କୌଣସି ପରମାନେଣ୍ଟ ସାହାଯ୍ୟ ମିଳିଲେ ତାଙ୍କ ପରିବାର ବଞ୍ଚିବ।
ଏବେ ବି ତାର ମେଡ଼ିସିନ ପାଇଁ ଆଉ ତାଙ୍କର ସମ୍ବଳ ନାହିଁ ଏବଂ ଯଦି ସରକାର ମହୋଦୟ କିଛି ଏ ପରିବାରକୁ ସ୍ଥାୟୀ ରୂପେ ସାହାଯ୍ୟ ପ୍ରଦାନ କରନ୍ତି, ତାହେଲେ ଅନ୍ତତଃ ଏଇ ପାଞ୍ଚ ପ୍ରାଣୀ କୁଟୁମ୍ବ ବଞ୍ଚିଯିବେ, ନହେଲେ ଅକାଳରେ ଝଡ଼ିପଡ଼ିବେ।
ବହୁତ ଅସହାୟରେ ସେମାନେ ଅଛନ୍ତି। ଆଉ ସେ ପରିବାର ଆପଣଙ୍କ ମାଧ୍ୟମରେ ମୁଁ ଚାହୁଁଛି ଯେ ସରକାରଙ୍କ ପାଖରେ ତାଙ୍କ ଯେଉଁ ଇଚ୍ଛା ମୃତ୍ୟୁ ପାଇଁ ସେ ନିବେଦନ କରୁଛନ୍ତି, ସେଥିରୁ ଓହରି ଯିବା ପାଇଁ ମୁଁ ଚାହୁଁଛି। ଆଉ ସରକାରଙ୍କ ସାହାଯ୍ୟ ମିଳିଯାଉ ହଠାତ୍, ମୋର ଏହା ସମାଜସେବୀ ହିସାବରେ ମୋର ଦାବି ରହୁଛି।
କାମାକ୍ଷାନଗରରୁ ତରୁଣ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।